Well friends, Jain, first of all welcome back to your channel D2 Classroom, the way of success। ତ friends, as per schedule ଆଜି ଆମେ ପଢ଼ିବା କାରକ। ଓଡ଼ିଆ ଗ୍ରାମାରକୁ ଆମେ ଟପିକ୍ ୱାଇଜ୍ ଆନାଲିସିସ୍ କରୁଛେ, ଏକ୍ଜାମ୍ ଓରିଏଣ୍ଟେଡ୍ କେମିତି ସର୍ଟରେ ଆମେ ମନେ ରଖିପାରିବା ତାର ଡିଟେଲ୍ସରେ ଆଜି ଆମେ ଆନାଲିସିସ୍ କରିବା କାରକକୁ, ରାଇଟ୍? ତ କାରକ କ'ଣ? ଫାର୍ଷ୍ଟ ଥିଙ୍ଗ, କାରକ ହେଉଛି ପିଲାମାନେ ଯେ କର୍ତ୍ତା ଯାହା କରେ ତାକୁ କୁହାଯାଏ କର୍ମ, ରାଇଟ୍? ତ କ୍ରିୟା, ତ କର୍ମ ଯେଉଁ ଶୋ କରିଥାଏ କିମ୍ବା କ୍ରିୟା ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ଥାଏ ତାକୁ ଆମେ କହିଥାଉ କାରକ। ଓକେ, କ୍ରିୟାପଦ ଫର ଏକ୍ଜାମ୍ପଲ୍ ଆମେ ନେବା ଏଇଠି ପିଲାମାନେ ଦେଖ, ଏଇ ଯେଉଁ ଏକ୍ଜାମ୍ପଲ୍ଟି ରହିଛି ବୁକ୍ରେ ଯେ ମୁଖ୍ୟମନ୍ତ୍ରୀ ରବୀନ୍ଦ୍ର ମଣ୍ଡପରେ ସ୍ୱାଧୀନତା ଦିବସରେ ଓଡ଼ିଶା ସରକାରଙ୍କ ପକ୍ଷରୁ ଶିକ୍ଷକ ଶିକ୍ଷିକାମାନଙ୍କୁ ନିଜ ହାତରେ ମାନପତ୍ର ଓ ଅର୍ଥ ପ୍ରଦାନ କଲେ, ରାଇଟ୍? ତ ଏଇ ଯେଉଁ ପ୍ରଦାନ କରିବା ଭାଇ କ୍ରିୟାକୁ ବୁଝେଇଲା। ତ କ୍ରିୟା ସହିତ କିଏ ପ୍ରଦାନ କଲେ ନା ମୁଖ୍ୟମନ୍ତ୍ରୀ। କେଉଁଠି କଲେ? ରବୀନ୍ଦ୍ର ମଣ୍ଡପରେ। କେଉଁ ଦିବସରେ କଲେ? ସ୍ୱାଧୀନତା ଦିବସରେ। କେଉଁ ସରକାରଙ୍କ ଦ୍ୱାରା? ତ ଓଡ଼ିଶା ସରକାର। ତ କାହିଁକି କିପରି ପ୍ରଦାନ କଲେ? ନିଜ ହାତରେ ପ୍ରଦାନ କଲେ। ତ ଏଇ ଯେଉଁ କ୍ରିୟାପଦ ସହିତ ଏଇ ଯେଉଁ ଅନ୍ୟ ପଦମାନଙ୍କର ଯେଉଁ ସମ୍ପର୍କ ରହିଲା ତାକୁ ଆମେ କହିବା କାରକ। ସିମ୍ପଲ୍ ଥିଙ୍ଗ, ବୁଝିଗଲ ସମସ୍ତେ, ଆଉ କିଛି ବି ନାହିଁ ଏଠି। ତ ତାପରେ ଆମେ ଦେଖିବା କର୍ତ୍ତା କାରକ। କ୍ରିୟାପଦ ସହିତ ଯେଉଁ ପଦର ସମ୍ବନ୍ଧ ଥାଏ ତାକୁ କୁହାଯାଏ କାରକ। ଯେଉଁ ଯେଉଁ ପଦ ଗୁଡ଼ିକର ସମ୍ବନ୍ଧ ରହିଛି, ପଦ ଗୁଡ଼ିକ ସମ୍ବନ୍ଧ ଭିତରେ ଭାଇ ଛଅ ପ୍ରକାରର ସମ୍ବନ୍ଧ ରହିବ କ୍ରିୟାପଦ ସହିତ କାରକ ଛଅ ପ୍ରକାର ରହିବ। ଗୋଟେ ହେଉଛି କର୍ତ୍ତା, ଆନାଦର is କର୍ମ, ଥାର୍ଡ଼ ୱାନ୍ କରକ, ଫୋର୍ଥ ୱାନ୍ is ସମ୍ପ୍ରଦାନ, ଫାଇଭ୍ ୱାନ୍ is ଆପାଦାନ and last one is ଅଧିକରଣ, ରାଇଟ୍? ତ କ'ଣ କ'ଣ ଡିଟେଲ୍ସରେ ଦେଖିବା। ଫାର୍ଷ୍ଟ ହେଉଛି କର୍ତ୍ତା କାରକ, ରାଇଟ୍? କର୍ତ୍ତା କାରକ ମାନେ କର୍ତ୍ତା ସମସ୍ତେ ଚିହ୍ନିବାରେ କିଛି ଆବସୋଲ୍ୟୁଟଲି ସମସ୍ତେ ତାକୁ ଚିହ୍ନିପାରେ, କିଛି ଅସୁବିଧା ହିଁ ନାହିଁ। ଯେ ଛାତ୍ର ବ୍ୟାକରଣ ପଢ଼ୁଛି ଭାଇ କିଏ, ଯେଉଁଠି ହୁ କୋଶ୍ଚିନ୍ କରିବ ନା ତାକୁ ଆମେ କହିବା କର୍ତ୍ତା, ରାଇଟ୍? ଯେଉଁଟାକି ବାକ୍ୟର ଇମ୍ପୋର୍ଟାନ୍ସ ଥାଏ ଆଉ ବାକ୍ୟରେ ଯିଏ ସମ୍ପାଦନ କରୁଥାଏ ବାକ୍ୟଟିକୁ ଆମେ ଯାହାକୁ ଯିଏ କରୁଛି ତାକୁ ଆମେ କହିବା କର୍ତ୍ତା, ଆଉ ସେ କାରକକୁ କହିବା କର୍ତ୍ତା କାରକ। କର୍ତ୍ତା କାରକ ସବୁବେଳେ ଟି ଟାଇ ଯେଉଁଟାକି ପ୍ରଥମ ବିଭକ୍ତି କି ଶୋ କରୁଥାଏ। ତ ସିମ୍ପଲ୍ ଥିଙ୍ଗ, ଆମେ ଏଠି ଟ୍ରିକ୍ ୱାଇଜ୍ ଯଦି ପଢ଼ିବା, ପ୍ରଥମ ବିଭକ୍ତି ଯେଉଁଠି ଥାଏ ଭାଇ କର୍ତ୍ତା କାରକ ସେଇଠି ହୋଇଥାଏ, ରାଇଟ୍? ଛାତ୍ରଟି ବ୍ୟାକରଣ ପଢ଼ୁଛି ବା ଛାତ୍ର ବ୍ୟାକରଣ ପଢ଼ୁଛି, ଟି ଟାଏ ଟି ଟେ ଏସବୁ ହେଲା ପ୍ରଥମ ବିଭକ୍ତିର ଏକ ବଚନରେ, ବହୁ ବଚନରେ ଏମାନେ ସେମାନେ ଗୁଡ଼ିକ ଏଗୁଡ଼ିକ, ରାଇଟ୍? ତ ଏଇସବୁ କହିବା ଆମେ କର୍ତ୍ତା କାରକ, ବୁଝିଗଲ? ତ ବାକ୍ୟରେ ପ୍ରଥମ ପଢ଼ିବା କର୍ତ୍ତା କିଏ? ଛାତ୍ର ସମ୍ପାଦନ କରୁଥିବାରୁ ଜଣାପଡ଼ୁଛି। ଦ୍ୱିତୀୟ ବାକ୍ୟରେ ଯେ ଶିକ୍ଷକ ସମ୍ପାଦନ କରୁଛନ୍ତି, ଏଇସବୁ ଗୁଡ଼ିକ ଆମେ କହିବା ଭାଇ କର୍ତ୍ତା କାରକ, ରାଇଟ୍? ବୁଝିଗଲ? ସେକେଣ୍ଡ ୱାନ୍ ଦେଖ, ଆଉ କିଛି ଏକ୍ଜାମ୍ପଲ୍ ବହିରେ ଦେଇଛି। ତ ଯେ କ୍ରିୟା ସମ୍ପାଦନ କରେ ବା କରାଏ ତାକୁ କହିବା କର୍ତ୍ତା କାରକ। ତ କର୍ତ୍ତା କାରକ ଭିତରେ ଭାଇ ଇଏ ତ ସିମ୍ପଲ୍ ଥିଙ୍ଗ। ତ ଆଉ ପରୀକ୍ଷା ଓରିଏଣ୍ଟେଡ଼, ଏକ୍ଜାମ୍ ଓରିଏଣ୍ଟେଡ଼ କ'ଣ କୋଶ୍ଚିନ୍ ଅଛି? ମୁଖ୍ୟ କର୍ତ୍ତା କ'ଣ, ପ୍ରଯୋଜକ କର୍ତ୍ତା କ'ଣ, ପ୍ରଯୋଜ୍ୟ କର୍ତ୍ତା କ'ଣ, ପ୍ରଯୋଜ୍ୟକ କର୍ତ୍ତା କ'ଣ? ତ ଏଇସବୁ ଜିନିଷ। ମୁଖ୍ୟ କର୍ତ୍ତା କିଏ ଭାଇ? ଯେମିତିକି ଆମେ କହିବା ସୀତା ଗୀତ ଗାଉଛି, ତ ଏଠାରେ ଇମ୍ପୋର୍ଟାନ୍ସ ରହିଲା ସୀତା ଉପରେ, ତ ସୀତା ହିଁ ରହିବ ଏଠାରେ ମୁଖ୍ୟ କର୍ତ୍ତା। ତ ତାହେଲେ ଆମେ କହିବା ବେଦବ୍ୟାସ ମହାଭାରତ ରଚନା କରିଥିଲେ, ତ ବେଦବ୍ୟାସ ରହିଲେ ଇମ୍ପୋର୍ଟାନ୍ସ, ତ ତାକୁ ଆମେ କହିବା ମୁଖ୍ୟ କର୍ତ୍ତା। କିନ୍ତୁ ପ୍ରଯୋଜକ କର୍ତ୍ତା କ'ଣ? ପ୍ରଯୋଜକ କର୍ତ୍ତା ହେଉଛି ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ସମ୍ପାଦନ ନ କରି ଅନ୍ୟ ଦ୍ୱାରା କରାଏ, ଯାହା ଯିଏ କରାଉଛି। ମାନେ ଏଠି ଦେଖ ଇମ୍ପୋର୍ଟାନ୍ସ ରହିବ କିଏ? ଯିଏ କରାଉଛି, ମତଲବ କି ସେଇ ମୁଖ୍ୟ କର୍ତ୍ତା, ଓକେ? ତାକୁ ଆମେ କହିବା ପ୍ରଯୋଜକ କର୍ତ୍ତା। କେତେବେଳେ କହିବା ପ୍ରଯୋଜକ? ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଦୁଇଟି କର୍ତ୍ତା ଥିବେ, ସେତେବେଳେ ମୁଖ୍ୟ କର୍ତ୍ତା ଆଉ ପ୍ରଯୋଜକ କର୍ତ୍ତା ଆଉ ପ୍ରଯୋଜ୍ୟ କର୍ତ୍ତା ଏଇସବୁ ଜିନିଷକୁ ଆସିଥାଏ। ଯେତେବେଳେ ଗୋଟେ ବାକ୍ୟରେ ଗୋଟିଏ ମାତ୍ର କର୍ତ୍ତା ରହିବେ, ତ ସେତେବେଳେ ଆମେ ତାକୁ କହିବା ମୁଖ୍ୟ କର୍ତ୍ତା। କିନ୍ତୁ ଯେତେବେଳେ ଦୁଇଟି କର୍ତ୍ତା ଆସିଯିବେ, ସେତେବେଳେ ଆମେ ପ୍ରଯୋଜକ କର୍ତ୍ତାକୁ ଆଇଡେଣ୍ଟିଫାଏ କରିବା ଶିଖିବା, ଓକେ? ମୁଖ୍ୟ କର୍ତ୍ତା ପିଲାମାନେ କ'ଣ? ଯିଏ କାର୍ଯ୍ୟକୁ ସମ୍ପାଦନ କରେ ନିଜେ, ତାକୁ ଆମେ କହିଲେ ମୁଖ୍ୟ କର୍ତ୍ତା। ସେକେଣ୍ଡ ୱାନ୍ is ପ୍ରଯୋଜକ କର୍ତ୍ତା କ'ଣ? ଯେଉଁ କର୍ତ୍ତା ନିଜେ କାର୍ଯ୍ୟ ନ କରି ଅନ୍ୟ ଦ୍ୱାରା ସମ୍ପାଦନ କରାଇଲା। ଯେମିତିକି ମୁଁ କହିବି ଯେ ମୁଁ ମୋର ପେନ୍ ଦରକାର ଅଛି, ମୁଁ ନିଜେ ନ ଆଣି ଆଉ କାହାକୁ ପଠେଇବି ନେଇ ଆସିବା ପାଇଁ, ତ ସେଠି ମୁଁ ହେଇଯିବି ପ୍ରଯୋଜକ କର୍ତ୍ତା। ମାନେ ଯିଏ ସବୁକିଛି ସଂଯୋଜନା କଲା, ଯିଏ ପ୍ଲାନିଂ କଲା, ଯିଏ ପୁରା ସେଟଅପ୍ଟାକୁ ବନାଇଲା, ଯିଏ ତା'ର ଲେଆଉଟ୍ ବନାଇଲା, ଯିଏ କରୁଛି ଅଲଗା ଦ୍ୱାରା। ଯେମିତିକି କଣ୍ଟ୍ରାକ୍ଟର କହିବା, ଲେବରକୁ ନେଇକି କାମରେ ଲଗାଉଛି, କିନ୍ତୁ କଣ୍ଟ୍ରାକ୍ଟର କାମ ଆଣୁଛି। ତ ନିଜ ନିଜର ସରାଉଣ୍ଡିଂରେ ଯାହା ଏକ୍ଜାମ୍ପଲ୍ ହେଇପାରିବ ତାକୁ ନେଇକି ମନେ ରଖ, ଇଜିଲି ମନେ ରହିଯିବ। ଗୋଟେ କଣ୍ଟ୍ରାକ୍ଟର କିଛି ଲୋକ ଲେବରକୁ ଏକାଠି କଲା, ଲେବରମାନଙ୍କୁ ନେଇକି କାମ କରେଇ ଗୋଟେ ବିଲ୍ଡିଂ କମ୍ପ୍ଲିଟ୍ କଲା। ତ ଏଠି ପ୍ରଯୋଜକ କର୍ତ୍ତା କିଏ ହେବ ନା କଣ୍ଟ୍ରାକ୍ଟର ଓକେ। ଆଉ ଲେବର ମାନେ ହେଇଗଲେ ତୁମର କ'ଣ ନା ପ୍ରଯୋଜ୍ୟ କର୍ତ୍ତା, ଯେଉଁମାନେ ଯାହାଦ୍ୱାରା ଆମେ କରାଇଲେ, ଲେବରମାନଙ୍କ ଦ୍ୱାରା କରାଇଲେ କାମଟିକୁ, କିନ୍ତୁ କଣ୍ଟ୍ରାକ୍ଟର ବାସ୍ ବସିକି ପଇସା ନେଲା, ରାଇଟ୍? ତ ଯିଏ କିଛି ମାନେ ଆଉଟପୁଟ୍ ଯାହାଦ୍ୱାରା ହେଉଛି ତାକୁ ଆମେ କହିବା ପ୍ରଯୋଜ୍ୟ। ଯିଏ କରାଉଛି, ଯିଏ ପ୍ଲାନିଂ କରୁଛି, ଯିଏ ବେସ୍ ପ୍ଲାନ୍ କରୁଛି, ତାକୁ କହିବା ପ୍ରଯୋଜକ, ରାଇଟ୍? ତ ପରଶୁରାମ କର୍ଣ୍ଣକୁ ଧନୁର୍ବିଦ୍ୟା ଶିଖାଇଥିଲେ। ତ ଆମେ ସେଇଟା ଆମର ନିଜର ଆଉଟସୋର୍ସରୁ କିଛି ଏକ୍ଜାମ୍ପଲ୍ ନେଲେ, ଯେଉଁଟାକି ମନେ ରଖିବ ଇଜିଲି। ଆଉ ଆମେ ଯଦି ବହିର ଏକ୍ଜାମ୍ପଲ୍ ଦେଖିବା, ବହିରେ ସବୁବେଳେ ଶାଳୀନତା ସହିତ କିଛି ଏକ୍ଜାମ୍ପଲ୍ ଥାଏ ଯେ ପରଶୁରାମ କନ୍ୟାକୁ ଧନୁବିଦ୍ୟା ଶିଖାଇଥିଲେ, ଶିକ୍ଷକ ଛାତ୍ରଙ୍କ ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ସେକେଣ୍ଡ ୱାନ୍ ଦେଖ, ଶିକ୍ଷକ ଛାତ୍ର ଦ୍ୱାରା ମୂର୍ତ୍ତି ଗଢ଼ାଇଲେ। ତ ପ୍ରଯୋଜକ କର୍ତ୍ତାରେ କ'ଣ ହେବ? କିଏ କଲେ? ଶିକ୍ଷକ କରାଇଲେ। କାହା ଦ୍ୱାରା ନା ଛାତ୍ରମାନଙ୍କ ଦ୍ୱାରା। ତ ଦୁଇଟା କର୍ତ୍ତା ଆସିଲା, ଗୋଟେ ହେଉଛି ନାଉନ୍, ଗୋଟେ ଆସିଲା ଆମର ଶିକ୍ଷକ, ଗୋଟେ ଆସିଲା ଆମର ଛାତ୍ରମାନେ। ତ ଏଠି ଆମେ କହିବା ଯେ ଶିକ୍ଷକ ହେଉଛି ଭାଇ ପ୍ରଯୋଜକ କର୍ତ୍ତା, ଛାତ୍ରମାନେ ଆସିଯିବେ ତୁମର ପ୍ରଯୋଜ୍ୟ କର୍ତ୍ତା, ରାଇଟ୍? ପ୍ରଯୋଜକ କର୍ତ୍ତା ଯାହାଦ୍ୱାରା କାର୍ଯ୍ୟ ସମ୍ପାଦନ କରେ, ତାକୁ ଆମେ କହିବା ପ୍ରଯୋଜ୍ୟ କର୍ତ୍ତା। ତ ଦୁଇଟା ଆନାଲିସିସ୍ କରିଗଲେ, ଗୋଟେ ହେଲା ପ୍ରଯୋଜକ, ଆନାଦର is ପ୍ରଯୋଜ୍ୟ। ବୁଝିପାରିଲ? ନେକ୍ସଟ ୱାନ୍, ଉହ୍ୟକର୍ତ୍ତା। ଉହ୍ୟକର୍ତ୍ତା ମାନେ କ'ଣ ପିଲାମାନେ ଦେଖ, ଆଦେଶ ସୂଚକ ବାକ୍ୟରେ ବେଳେବେଳେ କର୍ତ୍ତା ଉହ୍ୟ ବା ଅଦୃଶ୍ୟ ଥାଏ। ଯେମିତିକି ସତ୍ୟ କୁହ, କାହାକୁ କହୁଛେ? ଜଣେ ତ ଜଣଙ୍କୁ କହୁଛି ନା। ସପୋଜ ମୁଁ କହିବି ସତ କୁହ, ତ ତା ମିନ୍ସ ହେଲା ଯେ ମୁଁ ଅଛି ସେଇଠି, ମୁଁ କହୁଛି। କାହାକୁ କହୁଛି? ତୁମକୁ କହୁଛି। ଏଠି କର୍ତ୍ତା ମୋର ସବୁ ଉହ୍ୟ ରହିଲେ, ଓକେ। ତ ତାକୁ ଆମେ କହିବା ଉହ୍ୟକର୍ତ୍ତା। ଯେମିତି ଧର୍ମ ଆଚରଣ କର, ସେଠାକୁ ଯାଅ। ସେଠାକୁ ଯାଅ ମିନିଂ କ'ଣ? ମୁଁ ଜଣକୁ କହୁଛି, ଯେଉଁଟାକି ମୋର ଫ୍ରଣ୍ଟରେ ଜଣେ ଅଛି। ତ ଏଇଠି କ'ଣ ହୁଏ, କିଛିଟା କର୍ତ୍ତା ଉହ୍ୟ ରହିଯାଏ, ତାକୁ ଆମେ କହିବା ଉହ୍ୟକର୍ତ୍ତା। କିଛି ଇମ୍ପୋର୍ଟାନ୍ସ ନାହିଁ, କିନ୍ତୁ ପ୍ରଯୋଜ୍ୟ କର୍ତ୍ତା ଆଉ ପ୍ରଯୋଜକ କର୍ତ୍ତା ଏଇ ଦୁଇଟା ବହୁତ ଇମ୍ପୋର୍ଟାନ୍ସ। ନେକ୍ସଟ ୱାନ୍ ଦେଖ, କର୍ତ୍ତା ହେଇପାରୁଥିବା କେତେଟା ପଦ। ଗ୍ରାମାର ପଢ଼ିବା ପୂର୍ବରୁ ନା ସବୁକିଛି ଆନାଲିସିସ୍ କରିବା ନିହାତି ଦରକାର। ତ ବିଶେଷ୍ୟ ପଦ ହେଇପାରିବ, ସର୍ବନାମ ହେଇପାରିବ, ବିଶେଷଣ ହେଇପାରିବ, କୃଦନ୍ତ ପ୍ରତ୍ୟୟ ହେଇପାରିବ। ତ ଏଇସବୁ ଡିଟେଲ୍ସ ଆମେ ପଢ଼ିବା କେତେବେଳେ? ଆକୁ ପୁଣି ଥରେ ଆମେ ଏଇଟା ବର୍ତ୍ତମାନ ଆମେ ବେସ୍କୁ ଷ୍ଟ୍ରଙ୍ଗ କରୁଛେ, ଥୋଡ଼ା ଥୋଡ଼ା ଟିକେ ବେସ୍କୁ ଆମେ ଆନାଲିସିସ୍ କରୁଛେ, ଟିକେ ନଲେଜ୍ ଗେନ୍ କରୁଛେ। ତାପରେ ଯେତେବେଳେ ଟପିକ୍ ୱାଇଜ୍ ସବୁ ଟପିକ୍ ସରିଯିବ, ଯେତେବେଳେ ଆମେ ଫାଇନାଲି MCQ କରିବା, ସେତେବେଳେ ଏସବୁ ବହୁତ ଇମ୍ପୋର୍ଟାନ୍ସ ଆସିବ, ଆକୁ ଭଲସେ ଆନାଲିସିସ୍ କରିବା। ତ ଖଣ୍ଡ ବାକ୍ୟ କ'ଣ, ବାକ୍ୟାଂଶ କ'ଣ, ଏସବୁ ଆମେ ରିଭିଜନ୍ କରିବା, ଆଗକୁ ଆଗକୁ ପଢ଼ିବା। ଓକେ, ତ ଅଲରେଡ଼ି ମୁଁ ବିଶେଷ କହିସାରିଛି, ସର୍ବନାମ ମଧ୍ୟ କହିସାରିଛି। ଓକେ, ତ ସର୍ବନାମ କ'ଣ? ମାନେ ବିଶେଷ ପରିବର୍ତ୍ତେ ଯେଉଁଟା ବ୍ୟବହାର କରାଯାଏ ତାକୁ କୁହାଯାଏ ସର୍ବନାମ। ଯେମିତି ରାମ ପଢ଼ୁଛି, ସେ ପଢ଼ୁଛି, ରାମ ବଦଳରେ ଆମେ ସେ ବ୍ୟବହାର କଲେ ତାକୁ କହିବା ସର୍ବନାମ, ରାଇଟ୍? ବିଶେଷଣ କ'ଣ ନା ବିଶେଷ ପଦ ବିଷୟରେ ଯିଏ ଅଧିକ କହେ। ମୂର୍ଖ ସହଜରେ ବୁଝେ ନାହିଁ। କିଏ ବୁଝେ ନାହିଁ? ଯାହା ମୂର୍ଖ ସହଜରେ ବୁଝେ ନାହିଁ। ଜ୍ଞାନୀ ସବୁଠି ପୂଜା ପାଏ। ତ ଯେଉଁଟା କେଉଁଠି ପୂଜା ପାଏ? ସବୁଠି ପୂଜା ପାଏ, ରାଇଟ୍? ତ କୃଦନ୍ତ ପଦ ଛାଡ଼, ଖଣ୍ଡବାକ୍ୟ, ସେ ଧର୍ମରେ ଥିଲେ, ଏସବୁ ଜିନିଷ ଆମେ ଯେତେବେଳେ ଆନାଲିସିସ୍ କରିବା ସେତେବେଳେ ପୁରା ବହୁତ ଆସିବ। ଦେନ୍ ଆସିବା କର୍ମକାରକ। ଦେଖ, କର୍ମକାରକ ସବୁବେଳେ ଦ୍ୱିତୀୟ ବିଭକ୍ତିକୁ ଫଲୋ କରିଥାଏ। ଦ୍ୱିତୀୟ ବିଭକ୍ତି ଯେଉଁଠି ଅଛି କର୍ମକାରକ ଆମେ ତାକୁ କହିବା। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ଭାଇ? ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି ସବୁବେଳେ ମନେ ରଖ କୁ, ରାଇଟ୍? କୁ, କୁ, ଠାକୁ, ସେଇଠାକୁ, ଏଇଠାକୁ, ଏଇସବୁ ଜିନିଷ ଯେଉଁ ହୁଏ ସେଇଟାକୁ କୁହାଯାଏ ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି ସବୁବେଳେ who or whom, whom or whose question କରିଥାଏ, ରାଇଟ୍? ତ ଖାରବେଳ ମଗଧ ଜୟ କରିଥିଲେ। ଖାରବେଳ କ'ଣ ଜୟ କରିବା ଚାହିଁଥିଲେ? ତ ମଗଧକୁ ଜୟ। ପିତା ପୁତ୍ର, ପିତା କାହାକୁ ଡାକୁଛନ୍ତି ନା ପୁତ୍ରକୁ ଡାକୁଛନ୍ତି। ତ ଏଇଠି କ'ଣ ହେବ, ଯେଉଁଠି କୁ ସ୍ପେସିଆଲ ଆସିବ, କାହାକୁ, କେଉଁଠିକୁ, କେଉଁଠାକୁ, ଏଇସବୁ ଦ୍ୱିତୀୟ ବିଭକ୍ତି। ଆଉ ଦ୍ୱିତୀୟ ବିଭକ୍ତି ସବୁବେଳେ ଫଲୋ କରିବ କ'ଣ ନା କର୍ମକାରକୁ। କର୍ମ ମାନେ ଦେଖ, କର୍ମ ମିନ୍ସ କ'ଣ? ଗୋଟେ କର୍ତ୍ତା ଯାହା କରିବ ତାକୁ କୁହାଯାଏ କର୍ମ, କ୍ରିୟାକୁ ସମ୍ପାଦନ କରୁଛି। ତ ପ୍ରଥମ ବାକ୍ୟରେ ଦେଖ, ଖାରବେଳ ଏହି କର୍ତ୍ତାପଦ ଜୟ କରିବା, ଜୟ କରିବା ଭିତରେ କ୍ରିୟା ସମ୍ପାଦନ ଅଭିଳିତ ଲକ୍ଷ୍ୟ ହେଉଛି ମଗଧ। ଯେ କ'ଣ ଜୟ କରିବାକୁ ଚାହୁଁଛନ୍ତି ନା ମଗଧକୁ ଜୟ କରିବା ପାଇଁ ଚାହୁଁଛନ୍ତି। ପିତା କାହାକୁ ଡାକୁଛନ୍ତି? ପୁତ୍ରକୁ ଡାକୁଛନ୍ତି। ତ ଏଇସବୁ ଜିନିଷରେ ଆମେ ତାକୁ କହିବା କର୍ମକାରକ। ବୁଝିଗଲ? ଦ୍ୱିତୀୟ ବିଭକ୍ତି ସବୁବେଳେ କର୍ମକାରକ। ଏଠି ମଧ୍ୟ ବିଭକ୍ତି ଆମେ ମଧ୍ୟ କ୍ଲିଅର କରିପାରୁଛେ, ରାଇଟ୍? ତାପରେ ଦେଖ ଯେ ବାକ୍ୟ କର୍ତ୍ତା ଶିଶୁ ଛାଡ଼, ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ହିଁ ପଢ଼ିବା, କିଛି ଅଧିକ ପଢ଼ିବା ଆବଶ୍ୟକ ନାହିଁ। ମୁଖ୍ୟ କର୍ମ କ'ଣ, ଗୌଣ କର୍ମ କ'ଣ? ବାକ୍ୟରେ ଦୁଇ ପ୍ରକାର କର୍ମ ଥାଏ। ଗୋଟେ ହେଉଛି ଛାତ୍ରମାନେ ଶିକ୍ଷକଙ୍କୁ ପ୍ରଶ୍ନ ପଚାରୁଛନ୍ତି, ସନ୍ନ୍ୟାସୀ ଲୋକମାନଙ୍କୁ ଉପଦେଶ ଦେଉଛନ୍ତି। ତ ଗୋଟେ ହେଲା ମୁଖ୍ୟ କର୍ମ, ଆନନ୍ଦ ରହିଛି ଗୌଣ କର୍ମ। କ'ଣ ରହିଛି ପିଲାମାନେ ଦେଖ। ଦେଖ, ପ୍ରଥମ ବାକ୍ୟରେ କ'ଣ ହେଇଛି ରେ ନା ଶିଶୁ ଶିକ୍ଷକଙ୍କୁ ଓ ପ୍ରଶ୍ନ, ଦୁଇଟା କର୍ମ ରହିଲା। ପଚାରୁଛନ୍ତି ଶିକ୍ଷକଙ୍କୁ ଓ ପ୍ରଶ୍ନ, ଦୁଇଟି କର୍ମ ପଚାରୁଛନ୍ତି, କ୍ରିୟା ସହିତ ସମ୍ବନ୍ଧିତ। ଯେ କାହାକୁ ପଚାରୁଛନ୍ତି? ମୁଁ କହିଲି ଯେ ହୁ, ହୁଜ୍, ହୁମ୍, what, ଏସବୁ କୋଶ୍ଚିନ୍ କଲେ ତାକୁ ଆମେ କହିବା କର୍ମ। ତ ଶିକ୍ଷକଙ୍କୁ ପଚାରୁଛନ୍ତି, କାହାକୁ ନା ଶିକ୍ଷକଙ୍କୁ, କ'ଣ ନା ପ୍ରଶ୍ନ। ତ ଦୁଇଟି କର୍ମ ପଚାରୁଛନ୍ତି ସହିତ ଏଇ ଦୁଇଟାଙ୍କ ଲିଙ୍କ ରହିଲା। ଦ୍ୱିତୀୟ ବାକ୍ୟରେ ସେମିତି ଲୋକମାନଙ୍କୁ କ'ଣ ଦେଉଛନ୍ତି? ଉପଦେଶ ଦେଉଛନ୍ତି। କାହାକୁ ଦେଉଛନ୍ତି ନା ଲୋକମାନଙ୍କୁ। କ'ଣ ଦେଉଛନ୍ତି ନା ଉପଦେଶ ଦେଉଛନ୍ତି। ତ ଏଠି ମଧ୍ୟ ଦୁଇଟା କର୍ମ ରହିଲା। ତ ଏଥିରୁ ପଚାରିବା ସଙ୍ଗେ ପ୍ରଶ୍ନ ଦେଉଛନ୍ତି, କ୍ରିୟା ସହିତ ଉପଦେଶ ପ୍ରଦାନ, ତେଣୁ ଏଇଠି ମୁଖ୍ୟ କର୍ମ। ଦେଖ, ପଚାରିବା କ୍ରିୟା ସଙ୍ଗେ ପ୍ରଶ୍ନ, କ'ଣ ପଚାରୁଛନ୍ତି ନା ପ୍ରଶ୍ନ, କ'ଣ ଦେଉଛନ୍ତି ନା ଉପଦେଶ ଦେଉଛନ୍ତି। ତ ଏଇଟା ହେଲା ମୁଖ୍ୟ କର୍ମ। ଶିକ୍ଷକଙ୍କୁ ଲୋକମାନଙ୍କୁ ହେଲା ଗୌଣ କର୍ମ। ତ ଦେଖ, ଏଥିରୁ ଆମେ ଗୋଟେ ଜିନିଷ ଆମେ ଯେଉଁଟା ମନେ ରଖିବା କ'ଣ ଭାଇ, ଯେଉଁଟା what question କରିବ ନା ସେଇଟା ହେଲା ମୁଖ୍ୟ କର୍ମ, ଯେଉଁଟା ହୁଜ୍ ଅର୍ ହୁମ୍ କ୍ୱେଶ୍ଚିନ୍ କରିବ ସେଇଟା ହେଲା ଗୌଣ କର୍ମ। ବୁଝିପାରିଲ? ନେକ୍ସଟ ଆମେ ନେକ୍ସଟ ଟାଇପ୍ର ଯିବା ଭାଇ। ନେକ୍ସଟ ହେଉଛି କରଣ। କରଣ କାରକ କ'ଣ ଦେଖ, କରଣ କାରକ କ'ଣ? କରଣ ସବୁବେଳେ ତୃତୀୟ ବିଭକ୍ତିକୁ ଫଲୋ କରିବ। ଓକେ, କରଣ ସବୁବେଳେ ତୃତୀୟ ବିଭକ୍ତିକି ଫଲୋ କରେ। ତୃତୀୟ ବିଭକ୍ତିର ଆଇଡେଣ୍ଟିଫିକେସନ୍ ମାର୍କ ହେଲା ଭାଇ ଦ୍ୱାରା, କାହା ଦେଇକି ହେଉଛି, ତା ଯେଉଁଟାକି ମିଡ଼ିଏଟର ଆମେ କହିବା। ଓକେ, ତ ଯାହା ମିଡ଼ିୟମରେ ଯାଉଛି, ଯାହା ଦ୍ୱାରା କାମଟା ସମ୍ପାଦନ ହେଉଛି ଭାଇ, ତାକୁ କହେ। ସ୍ୱାଗତିକା ତୁଳସୀରେ ଚିତ୍ର ଆଙ୍କୁଛି, ସରି, ତୁଳିରେ ଚିତ୍ର ଆଙ୍କୁଛି, ମାନେ ରେ ଚିହ୍ନକୁ ବୁଝେଇବ। ରେ, ଏ, ଦ୍ୱାରା, ଦେହି, ଦେଇ, କର୍ତ୍ତୃକ, ଏମାନଙ୍କ ଦ୍ୱାରା, ସେମାନଙ୍କ ଦେଇ, ସେମାନଙ୍କ ନିମିତ୍ତ। ଓକେ, ତ ଏଇସବୁ ଆସିବ ଯେତେବେଳେ ତାକୁ ଆମେ କହିବା ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିରେ ସବୁବେଳେ ଆସିବ କରଣ କାରକ, ରାଇଟ୍? ତ ବିଭକ୍ତି ବି ପଢ଼ାଇ ଦେଇଛି ଅଲରେଡ଼ି, ତ ଦେଖିପାରିବ। ସ୍ୱାଗତିକାରେ କ'ଣ? ତୁଳିରେ କରୁଛି ଚିତ୍ର। କାହା ଦ୍ୱାରା ଚିତ୍ରଟା କରୁଛି? ତୁଳି ଦ୍ୱାରା କରୁଛି। ତ ତାକୁ ଆମେ କହିବା କରଣ କାରକ। ଭାଇ, ଯାହା ଦ୍ୱାରା ଦେଇ କାମଟି ସମ୍ପାଦନ ହେଉଛି ତାକୁ ଆମେ କହିବା କରଣ କାରକ। କରଣ କାରକରେ ଆଉ କିଛି ଅସୁବିଧା ନାହିଁ, ଆରାମସେ ବୁଝିପାରିବ। ତାପରେ ଆସିଲା ସମ୍ପ୍ରଦାନ। ଏଇ ଦୁଇଟାରେ କନଫ୍ୟୁଜ୍ ବହୁତ ପିଲା ପଡ଼ିଥାନ୍ତି। ୱାନ୍ is ସମ୍ପ୍ରଦାନ କାରକ, ଆନଦର is ଅପଦାନ କାରକ। ସମ୍ପ୍ରଦାନ କାରକ କାହାକୁ କହିବା ଆଉ ଅପଦାନ କାରକ କାହାକୁ କହିବା, ଆମେ ପଢ଼ିବା ଦୁଇଟା ଯାକ, ବହୁତ ଭଲସେ ପଢ଼ିବାକୁ ଚେଷ୍ଟା କରିବା। ଓକେ, ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବା। ଫାର୍ଷ୍ଟ ୱାନ୍ is ସମ୍ପ୍ରଦାନ। ସମ୍ପ୍ରଦାନ ସବୁବେଳେ ମନେ ରଖ ପଞ୍ଚମୀ ବିଭକ୍ତିକି ଫଲୋ କରିବ ଆଣ୍ଡ ଆମର ଅପଦାନ, ସରି, ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି ଫଲୋ କରିବ ଆଣ୍ଡ ଅପଦାନ ସବୁବେଳେ ପଞ୍ଚମୀ ବିଭକ୍ତିକି ଫଲୋ କରିବ। ଦେଖ, ସମ୍ପ୍ରଦାନ ମାନେ ହେଲା ଯେ ଆମେ କାହାକୁ କିଛି ଗୋଟେ ଜିନିଷ ଦେବା ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଦେଇଦେବା। ଯେମିତି ମୁଁ କହିବି, ମୁଁ ଆଜି ଗୋଟେ ଭିକାରୀକୁ ଖାଇବା ପାଇଁ ଦେଲି, that means କି ମୁଁ ଯେଉଁ ଖାଇବାଟା ଦେଲି ଭିକାରୀକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଲି, ତାଠୁ ଆଉ ରିଭର୍ସରେ କିଛି ଆଣିବାର ନାହିଁ। କିନ୍ତୁ ଯେତେବେଳେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେବା ଯେ ମୁଁ ଲଣ୍ଡ୍ରି ବାଲାକୁ ଆଇରନ୍ କରିବା ପାଇଁ ମୋ ଡ୍ରେସ୍ ଦେଲି, that means ମୁଁ ତାଠୁ ପୁଣି ଡ୍ରେସ୍କୁ ରିକଲେକ୍ଟ କରିବି। That means ମୋ ତାକୁ ତ ଡ୍ରେସ୍ ଦେଇଦେଇଛି, କିନ୍ତୁ ତାଠୁ ପୁଣି ସେଇ ଜିନିଷଟା ଆଣିବି। ଓକେ, ନାକି ତାକୁ ସମ୍ପୂର୍ଣ୍ଣ ଭାବରେ ଦେଇଦେଲି। ଆମେ ଗୋଟେ ଜିନିଷ କାହାକୁ ଗୋଟେ ଦେବା ଯେତେବେଳେ ତା'ର ସମ୍ପୂର୍ଣ୍ଣ ଅଧିକାର ସେ ଜିନିଷ ଉପରେ ହେଇଯିବ। ଯେମିତିକି ମୁଁ ଭିକାରୀକୁ ଖାଇବାକୁ ଦେଇଛି, that means ସେ ଖାଦ୍ୟ ଉପରେ ମୋର ଆଉ ଅଧିକାର ନାହିଁ, ସେଇଟା ସମ୍ପୂର୍ଣ୍ଣ ଭାବରେ କାହାର ନା ଭିକାରୀର। ଓକେ, ଯେମିତିକି କିନ୍ତୁ ଯଦି ମୁଁ ଡ୍ରେସ୍ ଦେଉଛି ଲଣ୍ଡ୍ରି ବାଲାକୁ ଆଇରନ୍ କରିବା ପାଇଁ, ଫିର୍ ରିଭର୍ସ ବ୍ୟାକ୍ରେ ମୁଁ ତାଠୁ ନେଇ ଆସିବି ଡ୍ରେସ୍, ସେ ଆଇରନ୍ କରିକି ମୋତେ ପୁଣି ରିଟର୍ନ ବ୍ୟାକ୍ କରିବ, ଯେଉଁଠିକି ତାର ସେଥିରେ କୌଣସି ଅଧିକାର ରହିଲା ନାହିଁ, ତାକୁ କହିବା ଅପଦାନ। ଆଉ ସମ୍ପ୍ରଦାନ ମାନେ ଯାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଦେଇଦେଲେ, ଆମର ଓନର୍ ଯେଉଁ ଆମର ଯେଉଁଟା ଥିଲା ଅଧିକାର ତା ଉପରେ, ସେଇଟା ଆଉ ରହିବ ନାହିଁ ଯେତେବେଳେ, ସେତେବେଳେ ଆମେ ତାକୁ କହିବା ସମ୍ପ୍ରଦାନ। ଆଉ ଯେତେବେଳେ ଆମ ଅଧିକାର ଅଛି, ଆମେ ପୁଣି ତାକୁ ରିଟର୍ଣ୍ଣରେ ଆଣିବା, ତାକୁ କହିବା ଆମେ ଅପଦାନ। ବୁଝିହେଲା? ଦେଖ, ଏକ୍ଜାମ୍ପଲ୍ ଦେଖିବା ଯେ ଦେଶବାସୀ ସୁବର୍ଣ୍ଣ ବିପନକୁ ବସ୍ତ୍ର, ଖାଦ୍ୟପେୟ ଦାନ କଲେ। ଯେଉଁଠି ଦାନ କରିବା ଅର୍ଥରେ ଆସିଲା ନା, ସେଇଠି ଫାର୍ଷ୍ଟ ଥିଙ୍ଗ ମନେ ରଖ ଯେ ସମ୍ପ୍ରଦାନ ହେଇଯିବ। ଭୋକିଲା ଭିକାରୀକୁ ଖାଇବାକୁ ଦିଅ, ଭୋକିଲା ଭିକାରୀକୁ ଦିଅ ଖାଇବା ପାଇଁ, ମାନେ ଆଉ ଆମେ ରିଟର୍ଣ୍ଣରେ କିଛି ପାଇବାନି, ସେଠି ଭିକାରୀକୁ କହିବା ସମ୍ପ୍ରଦାନ। ଆଚ୍ଛା ହଁ, ଏଇଟା ଗୋଟେ ମଧ୍ୟ ପଏଣ୍ଟ ରହିବ ଯେ ଏଠି ଦେଶବାସୀ କି କରିବା ନା ସୁବର୍ଣ୍ଣ ବିପନକୁ? ଦେଖ, ଯାହାର ଅଧିକାର ରହିବ ନା ତାକୁ କହିବା ସମ୍ପ୍ରଦାନ, ନାଇଁ କି ଯିଏ ଦେଇଛି। ଓକେ, ନେକ୍ସଟ, ଧୋବାକୁ ଲୁଗା ଦିଅ। ରାମ ଏଠି ଧୋବାକୁ ଲୁଗା ଦିଅ ମାନେ ଧୋବାକୁ ଆମେ ଦେଲେ ଲୁଗା। ମୁଁ କହିଲି ଏଇଟା କେବେ ଅଧିକ ଆସିବନି ସମ୍ପ୍ରଦାନରେ, କାହିଁକି ନା ଏଠି ତାର ଅଧିକାର ରହୁନି ଧୋବାର, ତାକୁ ପୁଣି ଆମେ ରିଟର୍ନ ବ୍ୟାକ୍। ଏଇଟା କ'ଣ ଆସିବ? କୋଉ ଚିହ୍ନ ଅଛି ଭାଇ? କୋଉ ଚିହ୍ନ ସବୁବେଳେ ଦ୍ୱିତୀୟ ବ୍ୟକ୍ତି କର୍ମକୁ ଆସିଯିବ, ରାଇଟ୍? ନେକ୍ସଟ ଦେଖ, ଅପଦାନ କ'ଣ? ନମିତା ନଳକୂଅରୁ ପାଣି ଆଣିଲା। ଦେଖ, ନଳକୂଅରୁ ତ ପାଣି ଆଣିଲା, ତାର ଅଧିକାର ସେଥିରେ ନଳକୂଅରେ ପୁଣି ଅଛି। ଓକେ, ତ ଆଉ ଗୋଟେ ୱେରେ ମଧ୍ୟ ମନେ ରଖିପାରିବା, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ବିଚ୍ଛେଦ ହେଇଥାଏ ତାକୁ ଆମେ କହିବା ଅପଦାନ। ଓକେ, କ'ଣ କେମିତି? ଦେଖ, ନଳକୂଅରୁ ପାଣି ଆଣିଲା, ନଳକୂଅରୁ ପାଣି ଥିଲା, ଇଏ ତାକୁ ନେଇ ଆସିଲା, ମାନେ ନଳକୂଅରେ ଯେଉଁ ପାଣି ତ ଥିଲା, ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଗଲେ। ଯେମିତି ମହାକାଶରୁ ଯାତ୍ରୀମାନେ ଅବତରଣ କଲେ, ମହାକାଶ ଯାନ ଥିଲା, ତା ଭିତରେ ଲୋକ ଥିଲେ, ପୁଣି ସେଠୁ ଓହ୍ଲେଇ ପଡ଼ିଲେ, ମାନେ ମହାକାଶ ସମ୍ପୂର୍ଣ୍ଣ ଭାବରେ ଏ ଦୁଇ ଜଣଙ୍କ ଭିତରେ ଗ୍ୟାପ୍ ହେଇଗଲା, ବ୍ରେକଅପ୍ ୱାନ୍ ଟାଇପ୍ ଅଫ୍। ଯଦି ମନେ ରଖିପାରିବ ନର୍ମାଲ କଥାରେ, ଯେଉଁଠି ବ୍ରେକଅପ୍ ହେଲା ସେଇଠି ଅପଦାନ, ରାଇଟ୍? ଯେଉଁଠି ବ୍ରେକଅପ୍ ହେଲା ସେଇଠି ଅପଦାନ, ସମ୍ପୂର୍ଣ୍ଣ ଭାବରେ ବିଚ୍ଛେଦ। ଛାତରୁ ପାଣି ଗଳୁଛି, that means ଛାତରୁ ପାଣି ଗଳିଗଲା, ସମ୍ପୂର୍ଣ୍ଣ ଭାବରେ ବିଚ୍ଛେଦ ହେଇଗଲେ, ତାକୁ ଆମେ କହିବା ଭାଇ ଅପଦାନ, ରାଇଟ୍? ଅପଦାନରେ ସବୁବେଳେ ଫାର୍ଷ୍ଟ ଥିଙ୍ଗ ମନ ଇମ୍ପୋର୍ଟାନ୍ସ ଦିଆଯାଏ, ଆଉ ସମ୍ପ୍ରଦାନରେ ସବୁବେଳେ ଯାହାକୁ ଦେଉଛେ ତାକୁ ଇମ୍ପୋର୍ଟାନ୍ସ ଦିଆଯାଏ। ବୁଝିହେଲା? ଯେଉଁଠି ସମ୍ପୂର୍ଣ୍ଣ ପୃଥକ ତାକୁ ଆମେ କହିବା ଅପଦାନ। ପହିଲି କାର୍ତ୍ତିକରୁ ମୁଁ ଭାଗବତ ପାଠପଢ଼ା ଆରମ୍ଭ କରିଛି। ତ ବିଭିନ୍ନ ଅର୍ଥରେ ବିଭିନ୍ନ ପ୍ରକାର ଆମେ ଏତେ ଇମ୍ପୋର୍ଟାନ୍ସଟା ଆମେ ବେସ୍ କ୍ଲିୟର କରୁଛେ, ଫାର୍ଷ୍ଟ ଫଣ୍ଡାମେଣ୍ଟାଲ କ୍ଲିୟର କରୁଛେ, ହିଣ୍ଟସ୍ ଆମେ ପଢ଼ିବା ଦରକାର, ବୁଝିବା ଦରକାର। ଯେତେବେଳେ ଆମେ ଅଧିକ ପଢ଼ିବା ପାଇଁ ଯିବା, ସେତେବେଳେ ପୁଣି ଆମେ ଆନାଲିସିସ୍ କରିବା। ଦେଖ, ପାପ କର୍ମରୁ ବିରତ ହୁଅ। ବିରତ ମୁଁ କହିଲା, ଯେଉଁଠି ବିଚ୍ଛେଦ ସେଇଠି ଅପଦାନ। ଓକେ, ଈଶ୍ୱର ଧାର୍ମିକ ବିପଦରୁ ରକ୍ଷା କରନ୍ତି। ବିପଦରୁ ରକ୍ଷା କରନ୍ତି ମାନେ ସମ୍ପୂର୍ଣ୍ଣ ଭାବରେ ରକ୍ଷା କଲେ, ଆମ ମାନେ ବିପଦ ଆମର ସମ୍ପୂର୍ଣ୍ଣ ଭାବରେ ଟଳିଗଲା। ଓକେ, ମାନେ ପୁରା ସେ ଆମଠୁ ପୁରା ଦୂରେଇ ଗଲା, that means ଆମେ ଏଠି ଅପଦାନ। କିଛି ନାହିଁ, ଆରାମସେ ବୁଝିବା ଦରକାର ଭାଇ। ଅପଦାନ ମାନେ ବିଚ୍ଛେଦ, ମାନେ ବ୍ରେକଅପ୍, ରାଇଟ୍?
ତ ମୁକ୍ତି, ପ୍ରତ୍ୟେକ ଲୋକ କର୍ତ୍ତବ୍ୟରୁ ମୃତ୍ୟୁପରଣ ଗୁରୁକାର ରାଷ୍ଟ୍ରରୁ ମୁକ୍ତ ହେବା ପାଇଁ ଉଚିତ। ମୁକ୍ତ ଭାଇ, ମୁକ୍ତ ମାନେ କ'ଣ? ସମ୍ପୂର୍ଣ୍ଣ ଭାବରେ ଏଠି ଅଲଗା, ରାଇଟ୍? ପାପ କର୍ମରୁ ପୁରା ନିର୍ବୃତ୍ତ ରହିଲେ ତାକୁ ଆମେ କହିବା ଅପଦାନ। ବୁଝିହେଲା ଭାଇ? ଲାଷ୍ଟ ୱାନ୍, ଅଧିକରଣ। ଅଧିକରଣ ମାନେ ହେଉଛି ଭାଇ, ଅଧିକରଣ ୱାର୍ଡ଼ରୁ ହିଁ ବୁଝା ପଡ଼ୁଛି କିଛି ଜାଗା ଅଧିକରଣ କିମ୍ବା କିଛି ସ୍ଥାନ ଅଧିକରଣ, କିଛି ଯେଉଁଟାକି ଆମେ ଅଧିକ ପାଇବା, ସ୍ଥାନ ଅଧିକରଣ ହେଲା କି ସପୋଜ୍ ଆମେ କିଛି ଗୋଟେ ଗ୍ରହଣ କରୁଛେ, ଆମର ସମ୍ପୂର୍ଣ୍ଣ ସେଇଟା ଆମେ କିଛି ଯେମିତି କହିବା ପାଣି ଗୋଟେ ମଗରେ ଅଛି, ମଗରେ ସେ କିଛି ଜାଗା ସ୍ଥାନ ଅଧିକରଣ କରି ନେଇଛି, ତ ତାକୁ ଆମେ କହିବା ଅଧିକରଣ। ନଦୀ କୂଳରେ ଶୀତଳ ପବନ ବହେ। ଶୀତଳ ପବନ କେଉଁଠି ବହୁଛି? ନଦୀ କୂଳରେ ବହୁଛି, ମାନେ ଗୋଟେ ଏରିଆକୁ ବୁଝାଉଛି। ତ ସେତେବେଳେ ତାକୁ ଆମେ କହିବା ଅଧିକରଣ। ଗୋଟେ ହେଉଛି ସ୍ଥାନାଧିକରଣ, ଗୋଟେ ହେଉଛି କାଳାଧିକରଣ। ଦେଖ, ସ୍ଥାନାଧିକରଣ ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ଓ ସମ୍ପୂର୍ଣ୍ଣ ହେଉଥିବା ସ୍ଥାନକୁ ସୂଚାଏ, ତାକୁ ଆମେ କହିବା ସ୍ଥାନାଧିକରଣ। ଯେମିତି ଆକାଶରେ ଚନ୍ଦ୍ର ଉଦୟ ହେଲେ, ମାନେ ଆକାଶର କିଛି ସ୍ଥାନକୁ କ'ଣ କଲେ? କ୍ୟାପଚର କରିନେଲା କିଏ? ଚନ୍ଦ୍ର। ଓକେ, ସ୍ଥାନ ଅଧିକରଣ କଲା, ତାକୁ ଆମେ କହିବା ଅଧିକରଣ। ପୁରୀରେ ଶ୍ରୀମନ୍ଦିର ବିଦ୍ୟମାନ। ପୁରୀରେ ଶ୍ରୀମନ୍ଦିର ଅଛି, କିଛି ସ୍ଥାନ ଅଧିକାର କରିଛି, ତ ତାକୁ ଆମେ କହିବା ଅଧିକରଣ। କେଉଁଠି ନା ପୁରୀରେ। ଏଠି ଶ୍ରୀମନ୍ଦିର ବହୁତ ପିଲା ଭାବୁଥିବେ, ଶ୍ରୀମନ୍ଦିର ନାହିଁ, ଫାର୍ଷ୍ଟ ୱାନ୍ ଇମ୍ପୋର୍ଟାଣ୍ଟ ଦିଆଯାଏ। କାଳାଧିକରଣ ମାନେ ଟାଇମ୍କୁ ବୁଝାଉଥିବ। ଓକେ, କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦନ ପାଳିତ ହୁଏ, ମାନେ କାର୍ତ୍ତିକ ପୂର୍ଣ୍ଣମୀକି ହିଁ ସେ ଅଧିକାର କରିନେଲା, ଏଇ ଟାଇମ୍ରେ ହିଁ ହେବ। ଡିସେମ୍ବର ମାସରେ ରାଜଧାନୀରେ ପୁସ୍ତକ ମେଳା ଅନୁଷ୍ଠିତ ହୁଏ। ତ ପୁସ୍ତକ ମେଳା ଅନୁଷ୍ଠିତ କିଛି ପ୍ଲେସ୍କୁ ନେବ, କେଉଁ ଟାଇମ୍ରେ ନେବ? ଡିସେମ୍ବର ମାସରେ ନେବ, ତାକୁ ଆମେ କହିବା ସମୟ ଯେଉଁଟାକୁ କାଳାଧିକରଣ। ଆମେ ଜାଣିଛେ ଭାଇ, କିଛି କାଳାଧିକରଣ ମାନେ କିଛି ମାନେ କଳା ଇଏ ନାହିଁ, କାଳ ମାନେ ଆମେ ଜାଣିଛେ ସମୟ। ଯେଉଁମାନେ ଜାଣିନ ମନେ ରଖ, କାଳ ମାନେ ସମୟ। ତ ସମୟକୁ ଯିଏ ଅଧିକାର କରିନିଏ ତାକୁ ଆମେ କହିବା କାଳାଧିକରଣ, ରାଇଟ୍? ତ ଇଏ ଥିଲା। ଆଉ ସରି, ଆଉ ଗୋଟେ ରହିଲା ବିଷୟାଧିକରଣ। ବିଷୟାଧିକରଣ ପାଇଁ ଯେ ବିଷୟକୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଦର୍ଶନ ଶାସ୍ତ୍ରରେ ଗଭୀର ଜ୍ଞାନ ଅଧିକରଣ କରିଛନ୍ତି। ମାନେ କେଉଁଥିରେ ଦେଖ, ଇଏ ବି ଗୋଟେ ଅଧିକାରକୁ ବୁଝାଉଛି ନା। ମୋ ତମର ମ୍ୟାଥରେ ବହୁତ ପ୍ରବୀଣ ତମେ, that means ତମ ମ୍ୟାଥମେଟିକ୍ସରେ ବିଷୟାଧିକରଣ ତମେ କରିଛ, ଗୋଟେ ବିଷୟକୁ ଅଧିକାର କରିନେଇଛ, ରାଇଟ୍? ତ ଠିକ୍ ସେଇଭଳିଆ ଉତ୍କଳ ବାଚସ୍ପତି ଗୌରୀ କୁମାର ବ୍ରହ୍ମ ସଂସ୍କୃତି ସାହିତ୍ୟର ଜଣେ ବିଦ୍ୱାନ ବ୍ୟକ୍ତି। ସଂସ୍କୃତି ସାହିତ୍ୟରେ ଭାଇ ଆସିଯିବ କ'ଣ? ବିଷୟାଧିକରଣ। ଗୋଟେ ବିଷୟକୁ ସେ କ୍ୟାପଚର୍ କରିନେଇଛନ୍ତି, ଗୋଟେ ବିଷୟକୁ ସେ ସେଥିରେ ପାଣ୍ଡିତ୍ୟ ଅର୍ଜନ କରିଛନ୍ତି, ରାଇଟ୍? ତ ତାକୁ ଆମେ କହିବା ବିଷୟାଧିକରଣ। I Hope କି ଏଇ ଟପିକ୍କୁ ଆଟଲିଷ୍ଟ 50% ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ଭାଇ, ଲାଇକ୍ କରିଦେବ, ଆଣ୍ଡ ଯଦି ଏଇ ଟାଇପ୍ର ଭିଡ଼ିଓ ଡେଲି ଦେଖିବାକୁ ଚାହୁଁଛନ୍ତି, ଲାଇକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଟିଲ୍ ଦେନ୍ ରହୁଛି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ କିଛି ନୂଆ ଟପିକ୍ର ସହିତ, କିଛି ନୂଆ ଆନାଲିସିସ୍ କରିବା, କିଛି ନୂଆ ଜାଣିବା, ଭଲସେ ଏକ୍ଜାମ୍ ପାଇଁ ପ୍ରସ୍ତୁତ ରହିବା। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।